ଖରା ହେଉଛି ସତ, ବଟ୍ ଖରା ଜମା ଜଣା ହିଁ ପଡ଼ୁନି। ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ପ୍ରଥମ କରି ମୁଁ ଜାଗା ଆସିଛି, ମୋତେ ଲାଗୁଛି ବାରମ୍ବାର ଆସିବି। ଆପଣମାନେ ଯଦି ବାଲୁଗାଁରେ ରୁହନ୍ତି, ବାହାରେ ରୁହନ୍ତି, ଯେଉଁଠି ବି ରୁହନ୍ତି, ଏ ଜାଗାକୁ ଆସନ୍ତୁ, ନିଶ୍ଚୟ ବୁଲନ୍ତୁ ଆଉ ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟାରେ ଆସନ୍ତୁ ଆଉ ସକାଳ ବେଳେ ବି ଆସନ୍ତୁ କି ଖରା ବି ଆସନ୍ତୁ, ଦେଖିବେ ଜାଗାର ମାନେ ଇମ୍ପୋର୍ଟାଣ୍ଟ ଆପଣ ବୁଝିପାରିବେ ଯେ କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି, ଦେଖନ୍ତୁ, ଇଏ ମୋ ସାନ ଝିଅ ଆଉ ମୋ ସ୍ୱାମୀଙ୍କ ସାଙ୍ଗେ ବସିଛନ୍ତି, ସେ ବି ବଢ଼ିଆ ଏନ୍ଜୟ କରୁଛନ୍ତି। ଆଉ ଭାଉଜ ତ ଆପଣଙ୍କୁ ବହୁତ କିଛି କହିଥିବେ ଏ ଜାଗା ବିଷୟରେ, ମୋତେ ତ ସେମିତି କିଛି ଜଣା ନାହିଁ। ଆଉ ଯଦି ମୁଁ କିଛି ଆଗକୁ ଜାଣିପାରିବି, ତାହେଲେ ନିଶ୍ଚୟ ଆପଣଙ୍କୁ ଆହୁରି ବହୁତ କିଛି ଜଣେଇବି ଏଇ ଜାଗା ବିଷୟରେ। ଆଉ ଆମେ ଆଜି କ'ଣ ସବୁ କରିବୁ ଆପଣ ବି ଦେଖିପାରିବେ। ଆଉ ଠିକ୍। ହଁ, ତ ବାପାଙ୍କୁ ଛାଡ଼ିଦେ, ସେ ଏମିତି ଏକୁଟିଆ ବୁଲାନ୍ତୁ, ସେ ସ୍ପିଡ଼ରେ ବୁଲେଇ ପାରିବେ, ବୁଲାନ୍ତୁ। ଦେଖିକି
ମଜା ଲାଗୁଛି, ପବନ ହେଲେ ଆହୁରି ବଢ଼ିଆ। ଏଇନେ ପିଇସା ଯିବେ, ବସିବେ ବୋଟ୍ରେ, ଜେଟ୍ ସ୍କିରେ ରାଇଡ୍ କରିବେ। ଦେଖିବା କେମିତି ମଜା ଲାଗୁଛି, ତାଙ୍କଠୁ ପଚାରିବା।
କେତେ ସମୟ?
ଘୁରେଇ ଦେଉଛନ୍ତି ଆଉ।
ହଁ, ହଉ, ଥରେ ଆସିଛ, ଆଉ କେବେ ଆସିପାରିବ ନ ଆସିପାରିବ, କରିଦିଅ।
ଆସିହବ ଯେ।
ହଁ, ତମେ ଡେରିଂ ବାଜି ଖେଳିବ।
ଖତରୋ କେ
ଖିଲାଡ଼ି। ତମେ ସେ କହିବ ଭିଡ଼ିଓରେ ହେଲେ ଖତରୋ କେ ଖିଲାଡ଼ିକୁ ବି ଦେଖ।
କେତେ ଦେଲ?
ସେ ତ ଜଣେ।
ଦିଅ, ଦିଅ, ଦିଅ ମତେ।
ଚୁଆଁ, ବାଏ ବାଏ। ବାବାଙ୍କୁ କହିଦିଅ ଆସେ ଏଇନା ବାବା ବୁଲିକି।
ବାବା, ବାଏ ବାଏ।
କହିଦେ।
ଯାଅ, ପଡ଼ିବନି।
ଚାଲ।
ମୁଆ ସେ ଡରୁଛି।
କୁହ, କୁହ, କିଛି କୁହ। ଏ ପିଠାଙ୍କୁ ପଚାରେ।
କେମିତି ଲାଗୁଛି, କେମିତି ମାନେ ବିଫୋର ଦ
ବିଫୋର ଡ୍ରାଇଭ୍ ଏକ୍ସାଇଟମେଣ୍ଟ ଲାଗୁଛି, ଆସିଲା ପରେ ଏକ୍ସପିରିଏନ୍ସ ସେୟାର କରିବି।
ଆଜ୍ଞା। ଏବେ ସ୍କି ଡ୍ରାଇଭିଂ କରିବାକୁ ଯାଉଛନ୍ତି।
Ready, go.
ଓ ହେ ଜଗନ୍ନାଥ, ବୋଉ, ତାଙ୍କ ମୁହଁ ଦେଖ। ଏଇଟା ମଜା ଲାଗୁଛି, ଆମେ ଏଇଠି ମଜା ନେଇଯାଉ ବିନା ପଇସାରେ। ଦିଟା ରାଉଣ୍ଡ ନାଇଁ କି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ। ମୁଁ କହିବି ସମସ୍ତେ ଗୋଟେ ଗୋଟେ ରାଇଡ୍ ନେବା କଥା କମ୍ପଲସରି। ଓକେ, ମସ୍ତ ଲାଗିବ।
ତୁ ବି ପି।
ସରିଗଲାଣି।
ମୋର ବି।
କେମିତି ଲାଗିଲା?
ପଇଡ଼ ପାଣି ତ ବହୁତ ବଢ଼ିଆ ହେଇଛି। ଦେଖୁନ, ମୋର ସାନ ଝିଅ କେମିତି ପଇଡ଼ ପାଣି ପିଇ ସାରିଛି, ତାର ଆଗ ସରିଯିବ ଲାଗୁଛି। ପଇଡ଼ ପାଣି ପୁରା ଗଛର ବଢ଼ିଆ।
ପିଇସା ପିଇ ଦେଇଛନ୍ତି।
ହଁ, ଦେଖନ୍ତୁ କେମିତି ସେମାନେ ହାଣିକି ଦଉଛନ୍ତି, କେମିତି ପଇଡ଼ ସବୁ ଆଣୁଛନ୍ତି, କେତେ କଷ୍ଟ କରୁଛନ୍ତି। ଆମକୁ ଖରାବେଳେ ଆମର ଶୋଷକୁ ମେଣ୍ଟାଇବା ପାଇଁ ସେମାନେ ଏଠି ଠିଆ ହେଇଛନ୍ତି।
ଏବେ ଆସିଲୁ ହେରି ବୁଲିକି।